କଳା ଓ ଐତିହ୍ୟ ଭରା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବହୁଳ ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ 5 କିଲୋମିଟର ଦୂରରେ ବାରିପଦା ଜଳେଶ୍ୱର ରାସ୍ତାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ସାଧନର ଏକ ଅସାମାନ୍ୟ କୀର୍ତ୍ତି। ତାଙ୍କରି ନିର୍ଦ୍ଦେଶରେ ରାଜ୍ୟରେ ନଅଟି ସରକାରୀ ମେଡିକାଲ କଲେଜର ନିର୍ମାଣ ପ୍ରସ୍ତୁତି ଆଗେଇ ଚାଲିଥିଲା ବେଳେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦୁଇଟି ନୂତନ ମେଡିକାଲ କଲେଜ ସ୍ଥାପନାର ସଫଳ ରୂପାୟନ ହେଉଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, କୋରାପୁଟ ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ, ବାରିପଦା। 2015 ମେ 18 ତାରିଖ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କଲା ପରେ ମାତ୍ର 2 ବର୍ଷ ଭିତରେ 185 କୋଟି ଟଙ୍କା ବ୍ୟୟରେ ମେଡିକାଲ କଲେଜର ଭିତ୍ତିଭୂମି ନିର୍ମାଣ ଓ ମାନବ ସମ୍ବଳ ସାଧନ ସର୍ବଭାରତୀୟ ମେଡିକାଲ କାଉନସିଲର ବିଧିବିଧାନ ଅନୁଯାୟୀ ସମ୍ପୂର୍ଣ୍ଣ ହୋଇଛି। ତାଙ୍କରି ଦ୍ୱାରା ନିୟମିତ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ପ୍ରତ୍ୟକ୍ଷ ତଦାରଖ ଓ ସମୀକ୍ଷା କରିବା ଫଳରେ ଏହା ଆଜି ସମ୍ଭବ ହୋଇପାରିଲା। 21.02 ଏକର ସ୍ଥାନ ଅଧିଗ୍ରହଣ ପରେ ଭୂତଳ ମୃତ୍ତିକା ପରୀକ୍ଷା, ପାଚେରୀ ନିର୍ମାଣ, ଭିତର ରାସ୍ତା ଓ ନାଳ ନିର୍ମାଣ, ସ୍ଥାପତ୍ୟ ନକ୍ସା, ଗଢ଼ଣ ସମ୍ବନ୍ଧୀ ନକ୍ସା, ଅଟ୍ଟାଳିକା ନିର୍ମାଣ, ଯାନ୍ତ୍ରିକ ଓ ବୈଦ୍ୟୁତିକ ସଂରଚନା ଇତ୍ୟାଦି ସମସ୍ତ ନିର୍ମାଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା।
ସରକାରଙ୍କର ପ୍ରଗାଢ଼ ଚେଷ୍ଟା ଫଳରେ ମେଡିକାଲ କଲେଜର ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ସହିତ ବିଭିନ୍ନ ପ୍ରକାର ପ୍ରଫେସର, ଆସୋସିଏଟ୍ ପ୍ରଫେସର ସମସ୍ତଙ୍କର ନିଯୁକ୍ତି ମଧ୍ୟ ଦିଆଯାଇଛି।
ବାରିପଦା ମେଡିକାଲ କଲେଜ ଫର୍ଷ୍ଟ ଟାଇମରେ ମିଳିବା ସେଥିପାଇଁ I very happy. ଆଉ ମୁଁ ଆଜି ବହୁତ ଖୁସି କି ମୁଁ ଲୋକାଲରେ ଆଡମିସନ୍ ପାଇଛି ଆଉ ମୟୂରଭଞ୍ଜରେ ଗୋଟେ ମେଡିକାଲ କଲେଜ ଖୋଲିଛି।
ରାଜ୍ୟରେ ଡାକ୍ତରଙ୍କର ଅଭାବ ଅଛି। ଆମ ପିଲାମାନେ ଡାକ୍ତରୀ ପଢ଼ିବା ପାଇଁ ବଞ୍ଚିତ ହେଉଥିଲେ।
ଆମର ପିଲାମାନେ ବି ଡାକ୍ତରୀ ପାଠ ପଢ଼ିପାରିବେ। ଆମର ଯେଉଁ ରୋଗ ବ୍ୟାଧି ବି ହେବ, ସମାଧାନ ମଧ୍ୟ କରିହେବ।
ଆଜି ମୁଁ ବହୁତ ଖୁସି, ଝିଅ ମେଡ଼ିକାଲ ପାଇଛି। ଆମ ଜିଲ୍ଲାରେ ରହିକି ଆମ ପାଖରେ ପାଠ ପଢ଼ିବ।
କଲେଜର ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ ହେବା ଗୋଟେ ଗୌରବର କଥା।
ଆମ ଜିଲ୍ଲା ହସ୍ପିଟାଲରେ ଯାହା ଆମର କ୍ୱାଲିଟି କାମ ହେଉଥିଲା ବା ଯେଉଁ ପ୍ରକାର କାର୍ଯ୍ୟ ହେଉଥିଲା, ତା ଅପେକ୍ଷା ନିଶ୍ଚୟ ହାୟର ୱାର୍କ ହେବ।
ଏବେ ହସ୍ପିଟାଲରେ ବହୁତ ସୁବିଧା ହେଇଯାଇଛି।
2 ବର୍ଷ ଭିତରେ ଆପଣଙ୍କର ଏଇ ମେଡିକାଲ କଲେଜ ସମ୍ପୂର୍ଣ୍ଣ ହେଇଛି।
ଆଉ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଯେ ଗୋଟେ କଲେଜ ହେଇଗଲା ଏତେ ଶୀଘ୍ର।
ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ।
ଓଡ଼ିଶାକୁ ଏକ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ ରୂପେ ଗଢ଼ି ତୋଳିବାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ପରିକଳ୍ପନା ଓ ତାର ସମୟାନୁବର୍ତ୍ତୀ କାର୍ଯ୍ୟକାରିତା ରାଜ୍ୟବାସୀଙ୍କ ପାଇଁ ଆଣିପାରିଛି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ।
I dedicate Pandit Raghunath Murmu Medical College and Hospital to the people of Odisha. With this, we have realized a long cherished dream of the people of this tribal dominated district of Mayurbhanj. I am sure this medical college and hospital will be a model in providing better healthcare service to the people of the region.